ଡହଡହ ଖରାରେ ସିଝୁଛି ବୌଦ୍ଧ ଜିଲ୍ଲା। ଗତକାଲି ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଥିଲା। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 9ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଖରା ଯୋଗୁଁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ ପ୍ରଧାନ।
ଖରା ତ ନୁହେଁ, ସତେ ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି। ଗତ କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ ପାଖାପାଖି 42 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ଏହି ତାପମାତ୍ରା ବଢ଼ୁଥିବାରୁ ଜିଲ୍ଲାରେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 9ଟା ପରେ ଲୋକେ ଅତି ଜରୁରୀ କାମ ନଥିଲେ ଘରୁ ବାହାରୁ ନଥିବା ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ମନମୁଣ୍ଡା ମେଡ଼ିକାଲ ଛକରେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, କହିବେ ଖରା କେମିତି ହେଉଛି ଗତ କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ?
ଆଜକୁ ପ୍ରାୟ 10 ଦିନ ହେବ ବୌଦ୍ଧ ଜିଲ୍ଲାରେ ପ୍ରବଳ ଉତ୍ତାପ ବୃଦ୍ଧି ପାଇଛି। ପ୍ରାୟ 42 ଡିଗ୍ରୀରୁ 45 46 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତେଲନଦୀ ଏବଂ ମହାନଦୀ କୂଳରେ ଅବସ୍ଥିତ ଏହି ସହର ତଥା ବୌଦ୍ଧ ଜିଲ୍ଲା ବର୍ତ୍ତମାନ ତେଲନଦୀ ମହାନଦୀ ଶୁଖିଲା ପଡ଼ିଛି। ବାଲି ସବୁ ମରୁଭୂମି ସଦୃଶ ଦିଶୁଛି। ବୃକ୍ଷ ନାହିଁ, ଜଙ୍ଗଲ କ୍ଷୟ, ଏଥିପାଇଁ ମାନେ ଉତ୍ତାପ ବୃଦ୍ଧି ପାଇଛି।
ଆଜ୍ଞା, ବର୍ତ୍ତମାନ ତ ଆମେ ଏଇଟା ଖରା ବୋଲି ନାଇଁ କହିବା, ଆମେ ବର୍ତ୍ତମାନ ନିଆଁରେ ସିଝୁଛୁ। ଯେତେବେଳେ ତାହେଲେ 40 45 ଡିଗ୍ରୀ, ବର୍ତ୍ତମାନ ବି 42 ଡିଗ୍ରୀ ତାପମାତ୍ରାରେ ଆମେ ନା ସଢ଼ୁଛୁ। ଆଉ ଏଇନା ତାହେଲେ ରାସ୍ତା ଉପରେ ଯଦି ବୃକ୍ଷରୋପଣ ବି ନାହିଁ, ଯାହାଦ୍ୱାରା କି ଆହୁରି ତାତି ବଢ଼ୁଛେ। ଆଉ ଏହି ତାତି ଭିତରେ ବିଦ୍ୟୁତ ସମସ୍ୟା ନ କହିଲେ ଭଲ। ପ୍ରାୟ ଦିନକ 5 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ, କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଏ ନାହିଁ, ଯାହାଦ୍ୱାରା କି ଆମେ ତାହେଲେ ବହୁତ ଡହକ ବିକଳ ହେଉଛୁ ଏଇଠି।
ଯାହା କହୁଥିଲେ ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ଖରା ସହିତ ଗୋଟେ ପ୍ରକାର ଯେଉଁ ବିଜୁଳି କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ଏବଂ ଯେଉଁ ରାସ୍ତା କଡ଼ରେ ଥିଲା ଗଛ ସବୁ ବର୍ତ୍ତମାନ ନାହିଁ, ଯାହାଫଳରେ ଉତ୍ତାପ ବଢ଼ୁଥିବା କହିଛନ୍ତି। ସୋ ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କହିବେ କେନ୍ତା ଖରା ହେଉଛି, ଖରା ଲାଗି କେନ୍ତା ଜନଜୀବନ ଅସ୍ତବ୍ୟସ୍ତ ହେଇଛି?
ଖରା ତ ପ୍ରଚଣ୍ଡ ବହୁତ ଇଏରେ ହେଉଛି। ଖରା ଲାଗି ମାନେ ଗାଈ ଗୋରୁ ଅନେକ ପାଣି ବି ଶୁଖି ଯାଉଛି, ମାନେ ପାଣି ପାଇବାର ନାହିଁ। ତ ଲୋକମାନେ ବହୁତ ଟହକଲ ବିକଳ ହେଇବାକୁ ପଡ଼ୁଛେ। ତ ଖରା ଯେତିକି କରି ଇଏ ହେଉଛି, ସକାଳ 9ଟା ପରେ ଆଉଟକେ ବାହାରିକି ଯାଇ କେନ୍ ଗୋଟେ ମାନେ ଜୀବିକା କ୍ଷେତ୍ରରେ ଗଲେ କର୍ମକ୍ଷେତ୍ର ମାନେ କୃଷି କି ଅନେକ କାର୍ଯ୍ୟ ତ କରି ହେବାର ନାହିଁ।
ଖରାକୁ ଯଦି ଦୃଷ୍ଟିରେ ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ସ୍ଥାନରେ ସତର୍କତା ଜାରି କରାଯାଇଛି, କିନ୍ତୁ ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ଜଳ ଛତ୍ର ଖୋଲି ନାହିଁ ଏବଂ ଗୋଟେ ପ୍ରକାର ପାନୀୟ ଜଳର ମଧ୍ୟ ସମସ୍ୟା ଦେଖାଦେଇଛି। ଏବଂ ସକାଳ 10ଟା ପରେ ସତେ ଯେମିତି ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଭଳିଆ ପରିସ୍ଥିତି ହେଉଛନ୍ତି ଏବଂ ଲୋକମାନେ ଅତି ଜରୁରୀ କାମ ନଥିଲେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।